ଉଠୁନି ଘରୁ ଅଳିଆ, ମୁନିସିପାଲିଟିରେ ସମାଜସେବୀଙ୍କ ନିଆରା ପ୍ରତିବାଦ। ଆସିଲେ, ଗାଡ଼ିରୁ ଓହ୍ଲାଇ ବସ୍ତାଏ ଅଳିଆ ଆଣି ମୁନିସିପାଲିଟି କାର୍ଯ୍ୟାଳୟ ଡଷ୍ଟବିନ୍ରେ ପକେଇଲେ। ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଝାରସୁଗୁଡ଼ା ମୁନିସିପାଲିଟି ଅଧୀନରେ ଥିବା 11 ନମ୍ବର ୱାର୍ଡରେ ରହୁଥିବା ସମାଜସେବୀ ଦେବାନନ୍ଦ ବାରିକ। ଘଟଣା ଅନୁସାରେ ଝାରସୁଗୁଡ଼ା ଆବର୍ଜନା ପରିଚାଳନାରେ ଫେଲ୍ ମାରିଛି ଝାରସୁଗୁଡ଼ା ମୁନିସିପାଲିଟି। 10 ଦିନରେ ଥରେ ଉଠୁଛି ଘରୋଇ ଆବର୍ଜନା। ଅଭିଯୋଗ କଲେ ଆବର୍ଜନା ଗାଡ଼ି ଖରାପ ଥିବା ଦର୍ଶାଉଛି ଝାରସୁଗୁଡ଼ା ମୁନିସିପାଲିଟି। ତେବେ ଏନେଇ ଆଜି ସମାଜସେବୀ ଦେବାନନ୍ଦ ବାରିକ ଅଭିନବ ପ୍ରତିବାଦ କରିଛନ୍ତି। ଘରୁ ଆଣିଥିବା ଅଳିଆ ବାଇକ୍ରେ ଆଣି ମ୍ୟୁନିସିପାଲିଟିର ଡଷ୍ଟବିନ୍ରେ ପକାଇବା ସହ କିଭଳି ମୁନିସିପାଲିଟି ନିଜ କାମ ଠିକ୍ ସେ ନିର୍ବାହ କରୁନାହିଁ, ଏ ବିଷୟରେ ମିଡିଆରେ କହିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସମାଜସେବୀ ଦେବାନନ୍ଦ ବାରିକ।
ଦେଖୁନ୍, ମୁଇଁ ଆଜି ଯେନ୍ ବସ୍ତାରେ ଧରିକି ଆସିଲି, ସେଟା କଚରା ଧରିକି ଆସିଲି। ଆମର ଘର ଯେନ୍ ଶୁଖା କଚରା ଯେନ୍ ଥିଲା, ବିଗତ 15 ଦିନ ହେଲାନ ଆମର 11 ନମ୍ବର ୱାର୍ଡକେ ଗାଡ଼ି ବିଲକୁଲ ଯିବାର ନି। ତାର ଆଗରୁ 10 ଦିନ, 12 ଦିନ, 15 ଦିନରେ ଥରେ ଲେଖା ଗାଡ଼ି ଆସୁଛେ। ଆଉ ତାରପରେ ବିଲକୁଲ ଗାଡ଼ି ଆସବାନି। ବାରମ୍ବାର ଯେତେବେଳେ ଫୋନ କରିବେ, ଫୋନ କଲେ ସ୍ୱଚ୍ଛ ସାଥୀ ମାନକେ, ସେମାନେ କହୁଛନ୍ ନାଇଁ, ଆମର ପାଖେ ଗାଡ଼ି ନାଇନ। ଆଉ ଯେତେବେଲେ ଆପଣଙ୍କର ଯେନ୍ ସାନିଟେସନ ଏକ୍ସପର୍ଟ ମାନକେ ଫୋନ କଲେ, ସେମାନେ ଫୋନ ଉଠାବାରନି। ତ ସେଥିର୍ଲାଗି ଆଜି ମୁଇଁ ଏଇ ଜିନିଷଟା ଆଣିଲି ଆଉ ଆଜି ଏଥିରେ ମୁଇଁ ଡଷ୍ଟବିନ୍ ଦି ପକାଲି କି ଆଜି ଫାର୍ଷ୍ଟ ଟାଇମ୍ ଏବଂ ସେ ଉପରେ କାଉନସିଲ ମିଟିଂ ଚାଲୁଛେ, ସେଥିଲାଗି ଆଜି ଡଷ୍ଟବିନ୍ ଦି ପକାଲି। ନେକ୍ସଟ ଟାଇମ୍ ଯଦି କାଲି ଯଦି ଗାଡ଼ି ଯଦି ପ୍ରପର ଯଦି ନେଇ ଯିବା, ମୁଇଁ ଆଜ୍ଞା ଆନିକିରି ଇନ ଯଦି କଚରା ନେଇ ଢାଲବି ହେଲେ ମତେ କହିବେ। ମୁଇଁ ଆଜ୍ଞା କହିବାର କଥା, ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଯେନ୍ ବର୍ତ୍ତମାନ କଚରା ସ୍ୱଚ୍ଛ ଭାରତ ନାଁରେ ଯେନ୍ ବାହାଗିରି ପୁରା ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବହୁତ ବଡ଼ ଅଭିଯାନ ଚଲେଇଥିଲେ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆପଣ ଦେଖିବେ, ସେତେବେଳେ ଶୁଖା କଚଡ଼ା ଅଲଗା କରୁଛନ୍, ଗିଲା କଚଡ଼ା ଅଲଗା କରୁଛନ୍। ଏତେ ନାନା ପ୍ରକାର କରିକିରି ବି ସେମାନେ ନେଇକିରି ଗୋଟେ ତାଙ୍କର ଗାର୍ବେଜ ପ୍ଲାଣ୍ଟ ଅଛି, ଗାର୍ବେଜ ପ୍ଲାଣ୍ଟରେ ପକଉଛନ୍। ଅନେକ ପ୍ରକାର ସିଷ୍ଟମ କରିଛନ୍। କେତେଟା ବ୍ୟାଟେରୀ ଭେହିକିଲ ସବୁ କିଣା ହେଇଛେ। ଆଉ ବର୍ତ୍ତମାନ ବି ସେ ବ୍ୟାଟେରୀ ଭେହିକିଲ ବି ଆଜ୍ଞା ରିପେୟାରିଂ ବୋଧେ ନାଇଁ ହେବାର, ସେଟାକୁ ସବୁ ସେନ୍ତା କରି ପକେଇ ଦେଇଛନ୍।
Bureau report, The Republic Odisha 24 News.